ନମସ୍କାର ବନ୍ଧୁଗଣ, ଆଜିର ସବୁଠୁ ବଡ଼ ଚର୍ଚ୍ଚା, ସାରା ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇଥିଲେ, କାରଣ ଦୀର୍ଘ ବର୍ଷ ଧରି ପାଖାପାଖି ଆପଣ ଦେଖିବେ 2001ରୁ ଯେଉଁ ଠିକା ନିଯୁକ୍ତି ଆରମ୍ଭ ହେଇଛି ବା 1500 ଟଙ୍କିଆ କଥା କହୁଛନ୍ତି, 400 ଟଙ୍କିଆ ନିଯୁକ୍ତି କଥା କହୁଛନ୍ତି, 3500 ଟଙ୍କା ନିଯୁକ୍ତି କଥା, ଇଏ ଧୀରେ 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 1500 ଟଙ୍କା କେବଳ ବଢ଼ିଛି। କିନ୍ତୁ ଠିକା ଯେଉଁ ଲାଗୁ ହେଇଛି 2001 ମସିହାରୁ, ନିଶ୍ଚିତ ଭାବେ ରାଜ୍ୟର ଯିଏ ଯେତେବେଳେ ସରକାର ଆସିଛି, ଏକ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛନ୍ତି। ରାଜ୍ୟରେ 1,30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଯାହା ସମଗ୍ର ଦେଶରେ ଏକ ଦୟନୀୟ ଅବସ୍ଥାରେ କାର୍ଯ୍ୟରତ ଥିଲେ ରାଜ୍ୟର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ। ଏ ଭିତରେ ଆପଣମାନେ ସମସ୍ତେ ସଜାଗ ଅଛନ୍ତି ଏବଂ ସମସ୍ତେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ଆପଣମାନେ ଆନ୍ଦୋଳନ କରୁଛନ୍ତି ରାଜରାସ୍ତା ଭୁବନେଶ୍ୱର ଲୟାଲ PMG ହେଉ ବା ବ୍ଲକ ଶିକ୍ଷାଧିକାରୀ ଅବା ଜିଲ୍ଲା ଶିକ୍ଷାଧିକାରୀ ହିସାବରେ ଅନେକ ସମୟରେ ଦାବିପତ୍ର ଯାଇଛି, କିନ୍ତୁ କୌଣସି ସଫଳ ମିଳିନାହିଁ, ଯାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏସବୁ ଚାଲିଥିବା ସମୟରେ ହଠାତ୍ କୁହନ୍ତିନି, କାଳବୈଶାଖୀର ଝଡ଼ ଯେତେବେଳେ ଆସେ କେହି ରୋକିପାରେ ନାହିଁ। ତେଣୁ ବନ୍ଧୁଗଣ, ଏ ବିଷୟରେ ଆଜି ନିଶ୍ଚିତ ଭାବେ ଆଲୋଚନା କରିବା। କିନ୍ତୁ କହି ରଖୁଛୁ ପୁଣି ଥରେ, ଯଦି ଫାର୍ଷ୍ଟ ଟାଇମ୍ ଆପଣ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକଟି ଅପଡ଼େଟ୍ ଏବଂ ପ୍ରତ୍ୟେକ ସୁବିଧା ଅସୁବିଧା, ଆପଣଙ୍କର ଯଦି ଅସୁବିଧା କୌଣସି ଥାଏ, କୌଣସି ସମସ୍ୟା ଥାଏ ଆପଣଙ୍କ ବିଦ୍ୟାଳୟ, ଆପଣଙ୍କ ଛାତ୍ରଛାତ୍ରୀଙ୍କର, ଆପଣଙ୍କ ବ୍ଲକରେ, ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ସାରା ରାଜ୍ୟରେ ପହଞ୍ଚିବା ପାଇଁ ଏବଂ ସମସ୍ୟାର ସମାଧାନ ପାଇଁ। ତେଣୁ ଇଏ ଦେଖନ୍ତୁ, ଆଜି ଆଲୋଚନା କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ନୂଆ ସରକାରର ପ୍ରଥମ ବିଧାନସଭା ଆରମ୍ଭ ହେଇଛି ଏବଂ ଏଇ 48 ଘଣ୍ଟା ଭିତରେ ସମଗ୍ର ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଅସନ୍ତୋଷର ଜାହିର ସୃଷ୍ଟି ହେଇଛି। କାରଣ ପ୍ରଶ୍ନ କାଳରେ ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି ତାରକା ପ୍ରଶ୍ନ ସଂଖ୍ୟା, ଯେଉଁଟାକି 449449 ଥିଲା। ଶ୍ରୀ ଗୌତମ ବୁଦ୍ଧ ଦାସ ଯିଏକି ପ୍ରଶ୍ନ କରିଥିଲେ, ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଦେଶର ଅନେକ ରାଜ୍ୟରେ କେନ୍ଦ୍ରୀୟ ହାରରେ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯାଇଛି, ଓଡ଼ିଶାରେ ମଧ୍ୟ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାର ଯୋଜନା ରହିଛି କି? ଆମେ ପ୍ରଶ୍ନକୁ ଯିବା, ଉତ୍ତର ଯିବାନି। କ'ଣ ଗଣଶିକ୍ଷା ମନ୍ତ୍ରୀ ପୁଣି ଟିକେ ପରେ ଫେରିବା। ଇଏ ତାଙ୍କର ପ୍ରଶ୍ନ ଥିଲା ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁଗ୍ରହ କରି କହିବେ କି ଦେଶରେ ଅନେକ ରାଜ୍ୟରେ କେନ୍ଦ୍ରୀୟ ହାରରେ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯାଇଛି, ଓଡ଼ିଶାରେ ମଧ୍ୟ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯିବାର ଯୋଜନା ରହିଛି। ଏ ପ୍ରଶ୍ନ ଠିକ୍ ଅଛି, acceptable question. ନା we'll discussion some backward, କିଛି ପଛକୁ ଯିବା ଏବଂ ଆଲୋଚନା କରିବା। ଯେଉଁ ବିଧାୟକ ପ୍ରଶ୍ନ କରିଛନ୍ତି, ହୁଏତ ସିଏ ପୂର୍ବରୁ କେବେ ବି ବିଧାୟକ ହୋଇନଥିଲେ, ଏଇଟା ପ୍ରଥମ ଥର ତାଙ୍କର ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। କିନ୍ତୁ କଥା ଉଠୁଛି, ଯେଉଁ ବିଧାୟକ ପ୍ରଶ୍ନ କରିଥିଲେ ତାଙ୍କ ଦଳ ରାଜ୍ୟରେ ଦୀର୍ଘ 23 ବର୍ଷ ଧରି ଶାସନ କରୁଥିଲା ଏବଂ ମେଣ୍ଟ ଭାବେ ଉଭୟ ବର୍ତ୍ତମାନ ରାଜ୍ୟ ସରକାର ଏବଂ ପୂର୍ବ ରାଜ୍ୟ ସରକାର 9 ବର୍ଷ ଥିଲେ। ତେଣୁ ଏ ଭିତରେ ସେମାନେ କେବେ ବି ପ୍ରଶ୍ନ କରିନାହାନ୍ତି ବା ଆଲୋଚନା କାହିଁକି କରୁନାହାନ୍ତି ବା ଏଇଭଳି ବିଧାନସଭାରେ ଏ ପ୍ରଶ୍ନ କାହିଁକି ଉଠିନଥିଲା ଯେ ଅନ୍ୟ ରାଜ୍ୟର ଯେଭଳି ଭାବେ କେନ୍ଦ୍ରୀୟ ହାରରେ ଶିକ୍ଷକମାନଙ୍କ ଦରମା ପ୍ରଦାନ କରାଯାଉଛି, ଆମ ଓଡ଼ିଶାର ଶିକ୍ଷକମାନଙ୍କୁ କାହିଁକି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉନି? ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତେ ଜାଣିଥିଲେ, କିନ୍ତୁ କୋଶ୍ଚିନ୍ କେହି ପଚାରିବାର ସାହସ କରୁନଥିଲେ ପୂର୍ବ ସରକାରଙ୍କ ସମୟରେ। ଇଏ ଯେହେତୁ ନୂଆ ସରକାର ଆସିଛନ୍ତି, 40 ଦିନ କି 45 ଦିନ ପାଖାପାଖି ହେଇଛି, ତେଣୁ କୋଶ୍ଚିନ୍ କରିଲେ ଠିକ୍ ଅଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, କାରଣ ଏ ଶିକ୍ଷକଙ୍କ ପାଇଁ ହିଁ ଲାଗୁ ହେଉଛି। କିନ୍ତୁ କ'ଣ ପାଇଁ ଠିକା ନିଯୁକ୍ତି ଆପଣ ଦେଲେ? କ'ଣ ପାଇଁ ଆପଣ OPS ଲାଗୁ କଲେ ନାହିଁ? ପୂର୍ବ ସରକାରଙ୍କ କଥା କହୁଛି, ତାପରେ ନୂଆ ସରକାର କଥା ଯିବା। କ'ଣ ପାଇଁ ଆପଣ ମାନେ ଶିକ୍ଷକ ଠିକ୍ ସମୟରେ, କାରଣ ଯାହା କୋର୍ଟର ନିର୍ଦ୍ଦେଶ ଅଛି, ଗୋଟେ ଶିକ୍ଷକ ବା ଗୋଟେ ସରକାରୀ କର୍ମଚାରୀ ଠିକ୍ ସମୟରେ ପ୍ରମୋସନ୍ ପାଇବା ଉଚିତ, କାହିଁକି ଦିଆଗଲା ନାହିଁ? ଇଏ ଅନେକ ତର୍ଜମାର କ୍ୱେଶ୍ଚନ୍ ଅଛି ପୂର୍ବ ସରକାରଙ୍କ ପାଇଁ। ଯେତେବେଳେ ନଭେମ୍ବର ମାସ 2022 ମସିହାରେ ସମଗ୍ର ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଏକତ୍ରିତ ହୋଇଥିଲେ, ବିଧାୟକ, ମନ୍ତ୍ରୀ, ସାଂସଦଙ୍କ କ୍ୱାର୍ଟର ଆଗରେ ଆପଣଙ୍କର ଦୁର୍ଗନ୍ଧ ବାହାରିଥିଲା। ଅନେକ ଖବରକାଗଜରେ ଦେଖାଇଲେ, ରାଜଧାନୀ ରାଜରାସ୍ତା ଜାମ୍, ଚକ ଅଖ ଜାମ୍। ଏବେ ବି ସେ ନ୍ୟୁଜ୍ ପେପର୍ ଆମେ ଆପଣଙ୍କ ପାଖରେ ରଖିଛୁ, ଆମେ ଆପଣଙ୍କୁ ଦେଖେଇ ପାରିବୁ ମଧ୍ୟ। ସେତେବେଳେ ବାଇ ଇଲେକ୍ସନ୍ ଚାଲିଥାଏ ବୋଧେ ପଶ୍ଚିମ ଓଡ଼ିଶାରେ, କିନ୍ତୁ କୌଣସି ଜଣେ ଶିକ୍ଷାମନ୍ତ୍ରୀ ହେଉ ବା ସେତେବେଳର ସରକାରଙ୍କର ସେ 14 ବିଧାୟକ କେହି ଜଣେ ଆସିଲେ ନାହିଁ, କୌଣସି ସରକାରୀ କର୍ମଚାରୀ ବି ଆସିଲେ ନାହିଁ, କୌଣସି ଜଣେ ଅଫିସର ମଧ୍ୟ ଆସିଲେ ନାହିଁ ଆନ୍ଦୋଳନକୁ। ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ରେଲୱେ ଷ୍ଟେସନଠୁ ଆରମ୍ଭ କରି ଚାହା ଦୋକାନର ଚଟାଣ ତଳେ ରାତି ଯାପନ କରିଥିଲେ। କିନ୍ତୁ ଆଜି ଏ ପ୍ରଶ୍ନ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପ୍ରଶ୍ନ, କିନ୍ତୁ ସେତେବେଳେ କାହିଁକି ପଚରାଗଲାନି? ଇଏ ଥିଲା କିଛି ମିନିଟ୍ର ଆଲୋଚନା। ବର୍ତ୍ତମାନ ଯିବା ଉତ୍ତର କ'ଣ ଦେଇଥିଲେ। ପ୍ରଶ୍ନ ଥିଲା ଶ୍ରୀ ଗୌତମ ବୁଦ୍ଧ ଦାସଙ୍କର ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଦେଶର ଅନେକ ରାଜ୍ୟରେ କେନ୍ଦ୍ରୀୟ ହାରରେ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯାଉଛି, ଓଡ଼ିଶାରେ ମଧ୍ୟ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯିବାର ଯୋଜନା ରହିଛି କି? ଇଏ ପ୍ରଶ୍ନ ଥିଲା। କିନ୍ତୁ ଉତ୍ତର ମାନ୍ୟବର ନୂତନ ଭାବେ ମନ୍ତ୍ରୀ ହେଇଥିବା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଶିକ୍ଷା ମନ୍ତ୍ରୀ କ'ଣ ଉତ୍ତର ଦେଇଥିଲେ ଦେଖନ୍ତୁ, ଆଲୋଚନା କରିବା। ଉତ୍ତର ଥିଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟର ନିଜସ୍ୱ ନିୟମ ଅନୁଯାୟୀ ଦରମା ପ୍ରଦାନ କରାଯାଉଛି। ଇଏ ଧାଡ଼ିଟି, ଏ କିଛି ଶବ୍ଦ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକର। ରାଜ୍ୟର ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟର ନିଜସ୍ୱ ନିୟମ ଅନୁଯାୟୀ ଦରମା ପ୍ରଦାନ କରାଯାଉଛି। ନିଜସ୍ୱ ନିୟମ? ଆପଣ ତାହେଲେ ଦେଶର ଶିକ୍ଷାନୀତିକୁ ଆଣିକି ଯେତେବେଳେ ଏଠି ରାଜ୍ୟରେ କାହିଁକି ପ୍ରଚଳନ କରୁଛନ୍ତି? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ। ଯଦି ଆପଣ ନିଜସ୍ୱ ନିୟମ ଅନୁସାରେ ଆପଣ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜସ୍ୱ ମନ ମୁତାବକ ଗ୍ରେଡ଼୍ ପେ ଦେଇପାରୁଛନ୍ତି, ନିଜସ୍ୱ ମନ ମୁତାବକ ଦରମା ଦେଉଛନ୍ତି, ନିଜସ୍ୱ ମନ ମୁତାବକ ଯେତେବେଳେ ଇଚ୍ଛା ହେଉଛି HRA ଦେଉଛନ୍ତି, ନହେଲେ ନାହିଁ, ଏ ସମସ୍ତଙ୍କୁ ପ୍ରଶ୍ନ। ଇଏ ବର୍ତ୍ତମାନ ନୂଆ ସରକାରଙ୍କୁ ବି ନୁହେଁ, ଇଏ ପୂର୍ବ ସରକାରଙ୍କ ପାଇଁ। କାରଣ ଦେଶରେ କୌଣସି ରାଜ୍ୟରେ 2200 ଗ୍ରେଡ଼୍ ପେରେ ଗୋଟେ ଲେଖା ହିଁ ନାହିଁ। ଆପଣମାନେ ଆଣିକି 2200 ଗ୍ରେଡ଼୍ ପେ ଗୋଟେ କ'ଣ ଥୋଇଦେଲେ। କିନ୍ତୁ ସର୍ବନିମ୍ନ ଗ୍ରେଡ଼୍ ପେ ସାରା ଭାରତ ବର୍ଷରେ 2800 ଥିଲାବେଳେ ଏଠି 2200 ଗ୍ରେଡ଼୍। ତ ଆଜିର ଇଏ ପ୍ରଶ୍ନ, ଇଏ ଆଲୋଚନା ନିଶ୍ଚିତ ଭାବେ ସମସ୍ତ ପାଖରେ ପହଞ୍ଚି ସାରିଲାଣି, ସାରା ଓଡ଼ିଶାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ। ତେଣୁ ଆଗାମୀ ଦିନରେ ଇଏ ଉତ୍ତର କ'ଣ ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ବିଚାର କରିବେ। ତେଣୁ ଆମେ ମଧ୍ୟ ଯଦି ଇଏ କଥା ମନ୍ତ୍ରୀ କହୁଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟର ନିଜସ୍ୱ ନିୟମ ଅନୁଯାୟୀ ଦରମା ପ୍ରଦାନ କରାଯାଉଛି, ତାହେଲେ ରାଜ୍ୟରେ ଲାଗୁ ହେବ ଏ କଥା ଯେଉଁ କୁହାଯାଉଛି ଜାତୀୟ ଶିକ୍ଷାନୀତି ଏ 2020, ଯେଉଁଟାକି NEP 2020, National Education Policy 2020, ତାହେଲେ ତା କାହିଁକି ଲାଗୁ କରିବେ ମୋତେ କହିଲେ? ଇଏ ଦେଖନ୍ତୁ, ଇଏ ଖବର ମଧ୍ୟ ସ୍ପଷ୍ଟ ଲେଖା ଅଛି, ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020 ରାଜ୍ୟସ୍ତରୀୟ ଶିକ୍ଷାନୀତିର ବିକାଶ ଓ ପ୍ରଣୟନକୁ ଏକ ଚୂଡ଼ାନ୍ତ ରୂପ ଦେବ। ଏଥିପାଇଁ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସହ ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବଜେଟରେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଯଦି ଆପଣ ରାଜ୍ୟରେ ଜାତୀୟ ଶିକ୍ଷାନୀତିକୁ ଆଣିକି ଗ୍ରହଣ କରିପାରୁଛନ୍ତି, ତାହେଲେ ଜାତୀୟ ଶିକ୍ଷାନୀତିରେ ବା ଜାତୀୟ ଯେଉଁଟାକି ଏଜୁକେସନାଲ୍ ପଲିସି ଯାହା ଅଛି, ସେ ପଲିସିରେ କ'ଣ ଅଛି 2200 ଗ୍ରେଡ଼୍ ପେ ବା ରାଜ୍ୟର ନିଜସ୍ୱ ନିୟମ ଅନୁଯାୟୀ ଦରମା ପାଇବେ ବୋଲି? ଇଏ ନିଶ୍ଚିତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ରାଜ୍ୟରେ ଯଦି ନିଜସ୍ୱ ନିୟମରେ ଶିକ୍ଷକଙ୍କୁ ଦରମା ଦେବେ, ତେବେ କେନ୍ଦ୍ରୀୟ ନିୟମରେ କାହିଁକି ରାଜ୍ୟରେ ଜାତୀୟ ନୀତି ଶିକ୍ଷା ଲାଗୁ ହେବ? ତେଣୁ ଇଏ ଆଜିର ପ୍ରଶ୍ନ ଉତ୍ତରର ଆଲୋଚନା ଥିଲା। ବନ୍ଧୁଗଣ, ଆପଣମାନେ ମଧ୍ୟ ପ୍ରତିବାଦ କରିବା ଶିଖନ୍ତୁ, ନିଜର ହକ୍ ପାଇବା ପାଇଁ ଲଢ଼େଇ କରନ୍ତୁ। କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମଧ୍ୟ ଇଏ ଆଲୋଚନା, ଇଏ ପ୍ରଶ୍ନପତ୍ର, ଇଏ ଉତ୍ତରକୁ ନେଇକି ଆଲୋଚନା କରନ୍ତୁ, ଟ୍ୱିଟ୍ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରନ୍ତୁ, ଏ ବିଷୟରେ ମଧ୍ୟ ଅବଗତ କରାନ୍ତୁ ଯେ ଆପଣମାନେ ଜାଣି ରଖିବା ଉଚିତ ରାଜ୍ୟରେ ବା ଦେଶରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀର ଦରମା କେତେ, ଆମେ କେତେ ଦରମା ପାଉଛୁ। ଏ ସବିଶେଷ ଆଲୋଚନା ପରେ ଆପଣମାନେ ମଧ୍ୟ ଟ୍ୱିଟ୍ କରି ଜଣାନ୍ତୁ ସିଏମ୍କୁ, ସିଏମ୍ଙ୍କ ଅଫିସକୁ ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଇଏ ଆଜିର ଥିଲା ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜସ୍ୱ ମତାମତ ଦେବେ ବୋଲି ଆଶା ରଖୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।